ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଅନୁରା କୁମାରା ଡିସାନାୟକଙ୍କୁ ଭେଟିଛନ୍ତି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ସହଯୋଗକୁ ଆହୁରି ଗଭୀର କରିବା ଏବଂ ଭାରତ ଶ୍ରୀଲଙ୍କା ସମ୍ପର୍କକୁ ମଜବୁତ କରିବାର ଉପାୟ ଉପରେ ଆଲୋଚନା ହୋଇଥିଲା। ଏହା ଚାଇନା ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଏ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକଙ୍କୁ ଅର୍ଥନୈତିକ ପୁନର୍ନିର୍ମାଣରେ ସହଯୋଗ ଜାରି ରଖିବାକୁ ଆଶ୍ୱାସନା ଦେଇଛନ୍ତି। ଏ ବୈଠକରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କହିଛନ୍ତି, ଶ୍ରୀଲଙ୍କା ଅଞ୍ଚଳରୁ ଭାରତ ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏସ୍ ଜୟଶଙ୍କର ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ବିଜୟ ହେରାଥଙ୍କୁ ଭେଟିଥିଲେ। ଜୟଶଙ୍କର ସୋସିଆଲ ମିଡିଆରେ କହିଛନ୍ତି, କଲମ୍ବୋରେ ବୈଦେଶିକ ମନ୍ତ୍ରୀ ବିଜୟ ହେରାଥଙ୍କ ସହ ବ୍ୟାପାର ଏବଂ ବିସ୍ତୃତ ଆଲୋଚନା ହୋଇଥିଲା। ତାଙ୍କୁ ନୂତନ ଦାୟିତ୍ୱ ପାଇଁ ପୁଣି ଥରେ ଅଭିନନ୍ଦନ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ଶ୍ରୀଲଙ୍କା ସହଭାଗିତାର ବିଭିନ୍ନ ଦିଗ ସମୀକ୍ଷା କରିଛନ୍ତି। ଶ୍ରୀଲଙ୍କାର ଆର୍ଥିକ ପୁନର୍ନିର୍ମାଣରେ ଭାରତର ନିରନ୍ତର ସମର୍ଥନ ନିଶ୍ଚିତ ହୋଇଛି। ଆମର ପଡ଼ୋଶୀ ଦେଶ ପ୍ରଥମ ନୀତି ଏବଂ ସାଗର ଆଭିମୁଖ୍ୟ ସର୍ବଦା ଭାରତ ଶ୍ରୀଲଙ୍କା ସମ୍ପର୍କର ଅଗ୍ରଗତି ଦିଗରେ ମାର୍ଗଦର୍ଶନ କରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।